ଏମିତି କ'ଣ ଘଟିଲା ରତ୍ନଭଣ୍ଡାର ଭିତରେ? କାହିଁକି ଧଇଁସଇଁ ହୋଇ ବାହାରକୁ ଚାଲି ଆସିଲେ ସବୁ? କ'ଣ ରହିଛି ରତ୍ନଭଣ୍ଡାରକୁ ନେଇ ଗୁପ୍ତ ରହସ୍ୟ? ଦୀର୍ଘ 46 ବର୍ଷ ପରେ ଖୋଲିଲା ରତ୍ନଭଣ୍ଡାର। ରତ୍ନଭଣ୍ଡାର ଭିତରକୁ ପ୍ରବେଶ ପାଇଁ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରାଯାଇଥିଲା। ହେଲେ ହଠାତ୍ କାହିଁକି ରତ୍ନଭଣ୍ଡାର ଭିତରୁ ସମସ୍ତେ ଧଇଁସଇଁ ହୋଇ ଚାଲି ଆସିଲେ, ଆସନ୍ତୁ ଜାଣିବା। ଯେତେବେଳେ ରତ୍ନଭଣ୍ଡାର ଭିତରକୁ ପ୍ରବେଶ କରିଥିଲେ, ତଦାରଖ କମିଟି ସଦସ୍ୟ ପାରମ୍ପରିକ ପୋଷାକରେ ରତ୍ନଭଣ୍ଡାର ଭିତରକୁ ପ୍ରବେଶ କରିଥିଲେ। ପ୍ରଥମେ ପତିତ ପାବନଙ୍କ ପାଖରେ ପୂଜାର୍ଚ୍ଚନା କରି ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଥିଲେ। ଖାଲି ସେତିକି ନୁହେଁ, ଭଣ୍ଡାର ଭିତରକୁ ବଡ଼ ବଡ଼ ସିନ୍ଦୁକ ମଧ୍ୟ ନେଇକି ଯାଇଥିଲେ। ତଦାରଖ କମିଟି ଏକଥା ମଧ୍ୟ କହିଥିଲେ, ଯଦି ରତ୍ନଭଣ୍ଡାର ଚାବି ନ ଖୋଲେ ତେବେ କଟର ମେସିନ୍ ସାହାଯ୍ୟରେ ତାଲା ଭଙ୍ଗାଯିବ। କିନ୍ତୁ ରତ୍ନଭଣ୍ଡାରର ଗଣତି ପ୍ରକ୍ରିୟା ଏବେ ହେବନି। ଏନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୂଚନା ମଧ୍ୟ ଦେଇଥିଲେ ଏବଂ ରତ୍ନଭଣ୍ଡାରରୁ ରତ୍ନ ଅଳଙ୍କାର ଆଣି ସିନ୍ଦୁକରେ ରଖିବା ପରେ ଷ୍ଟ୍ରଙ୍ଗ ରୁମ୍କୁ ସିଫ୍ଟ କରାଯିବ ବୋଲି ଅରବିନ୍ଦ ପାଢ଼ୀ କହିଥିଲେ। ତେବେ ରତ୍ନଭଣ୍ଡାରରୁ ଅଳଙ୍କାର ସିନ୍ଦୁକରେ ରଖିବା ବେଳେ କିଛି ଅସୁବିଧା ହୋଇନି, ସବୁ ମହାପ୍ରଭୁଙ୍କ ଇଚ୍ଛାରେ ହେଇଛି ବୋଲି କମିଟି ସଦସ୍ୟମାନେ କହିଥିଲେ ଏବଂ ସେମାନେ କହିଥିଲେ, ଆମେମାନେ ଆମ କାମ ସଠିକ୍ ଭାବରେ ତୁଲାଇଛୁ। ରତ୍ନଭଣ୍ଡାର ଗଣତି ପ୍ରକ୍ରିୟା ଆଉ କେଉଁ ଦିନକୁ ଧାର୍ଯ୍ୟ କରାଯିବ। Bureau report, New Odisha TV.